ରିକ୍ୱେଷ୍ଟ କରିପାରୁ ଯେ ଆମକୁ 100% ଦେଇକି ଆମ ରାଜରାସ୍ତା ସସମ୍ମାନ ସହିତ ଏଠି ଉଠା ହେଇଯାଉ। ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆଉ କିଛି କରିବୁନୁ। ନବୀନ ପଟ୍ଟନାୟକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ହେ ପ୍ରଭୁ, ଭଗବାନ ପରି ଲୋକ ସିଏ, ଆମ କଥା ଟିକେ ଶୁଣନ୍ତୁ, ଏତିକି ଆମେ ଚାହୁଁଛୁ। ମୁଁ ଦେବୀ ଦୁର୍ଗା ମହାନ୍ତି, ବଲ୍ଲଭୀ ଦେବୀ ୱିମେନ୍ସ କଲେଜର ଜଣେ କର୍ମକର୍ତ୍ତା। ପ୍ରଥମେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନମସ୍କାର ଜଣାଉଛି। ଆମେ ଜାଣିଛୁ ଓଡ଼ିଶାରେ ସବୁଠୁ ସମସ୍ତେ ତାଙ୍କୁ ଭଲ ପାଆନ୍ତି, କାହିଁକି ନା ସେ ସବୁଠୁ ଏକ ନମ୍ବର, ବହୁତ ଭଲ କାମ କରନ୍ତି, ଲୋକ ବି ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ମଙ୍ଗଳ କାମନା ପାଇଁ ଆଗରୁ କହୁଛନ୍ତି ସେ ବହୁତ ଦିନ ବଞ୍ଚନ୍ତୁ, ଆମ ପାଇଁ ଏମିତି ମିଳୁ। ଆମେ ବି ଚାହୁଁଛୁ, କିନ୍ତୁ ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, କେବଳ ଶିକ୍ଷକ ଯେଉଁମାନେ ଭବିଷ୍ୟତ ଗଢ଼ୁଛନ୍ତି, ଯେଉଁମାନେ ପିଲାମାନଙ୍କ ଆଗାମୀ ଭବିଷ୍ୟତକୁ ଗଢ଼ୁଛନ୍ତି, ତାଙ୍କ ଭବିଷ୍ୟତକୁ ସେମାନେ ଦେଖୁନାହାନ୍ତି। ଆମେ ସିନା ନିଜେ ବଞ୍ଚିଲେ ଆମ ପିଲାମାନଙ୍କୁ ମଣିଷ କରିବୁ। ଖାଲିଟାରେ କୁହାହେଇଛି ଶିକ୍ଷକଙ୍କ, ସବୁଆଡ଼େ କଥାରେ ଅଛି ଶିକ୍ଷକଙ୍କ ପିଲାମାନେ ମୂର୍ଖ। କାହିଁକି ନା ଶିକ୍ଷକମାନେ ସବୁବେଳେ ଚେଷ୍ଟା କରନ୍ତି ଅନ୍ୟ ଛୁଆମାନଙ୍କୁ କେମିତି ମଣିଷ କରିବେ, ଅନ୍ୟମାନଙ୍କ ବାପା ମାଆଙ୍କ ପିଲାମାନଙ୍କୁ କେମିତି ମଣିଷ କରି ଆଗକୁ ଯେଉଁମାନେ ଅଛନ୍ତି, ଯେଉଁମାନେ IAS ଆଉ IPS ସମସ୍ତେ ହେଉଛନ୍ତି, କାହା ପାଇଁ ହେଉଛନ୍ତି? ଶିକ୍ଷକଙ୍କ ପାଇଁ। ଶିକ୍ଷକଙ୍କ କଷ୍ଟ, ଶିକ୍ଷକଙ୍କ ପରିଶ୍ରମରୁ ସେମାନେ ଆଜି IAS, IPS ସବୁ ହେଇଛନ୍ତି, ତାଙ୍କୁ ପଢ଼ାଉଛନ୍ତି। କିନ୍ତୁ ଯେଉଁ ଶିକ୍ଷକ ପଢ଼ାଉଛନ୍ତି ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି, ପୁରୁଷ ନାରୀ ସମସ୍ତେ ଏକ ହେଇ ବସିଛନ୍ତି। ସରକାର ସବୁବେଳେ ମାଆକୁ ସମ୍ମାନ ଦିଅନ୍ତି। ମା ଆଜି କୋଉଠି? ମା ଆଜି ରାଜରାସ୍ତାରେ। କାହିଁକି? କାହିଁକି ନା ତାଙ୍କର ପେଟ ପୋଡ଼ି ଯାଉଛି, ତାଙ୍କ ଛୁଆମାନଙ୍କ ଦେହ ଭଲ ମନ୍ଦ ହେଉଛି, ସେମାନେ ଆସୁଛନ୍ତି। ଆଜି କଲେଜରେ, ଆଜି ଜେନେରାଲ କଲେଜରେ ଆମେ 2000 3000 ଦରମା ପାଉଛୁ। କାହିଁକି? ସେ ସରକାର କ'ଣ ଏକଥା ଜାଣିନାହାନ୍ତି? 2000 3000 ଆମେ ପିଲାଙ୍କୁ କ'ଣ ପଢ଼େଇବୁ? ନିଜ ପିଲାଙ୍କୁ ଆମେ କ'ଣ ପଢ଼େଇବୁ? ସରକାର ଚାହୁଁଛନ୍ତି ଆମେ ଅନ୍ୟ ପିଲାମାନଙ୍କୁ ପଢ଼େଇବୁ। ଆମେ ତ ନିଜେ ବଞ୍ଚିଲେ ଆମ ଛୁଆମାନଙ୍କୁ କି ଅନ୍ୟମାନଙ୍କୁ ପଢ଼େଇବୁ। 2000 ଟଙ୍କାରେ ଆମେ ଛୁଆଙ୍କୁ କେମିତି ତାଙ୍କ ମେଡ଼ିକାଲ ଜିନିଷ କେମିତି କରିବୁ, ନିଜର ରକ୍ଷଣାବେକ୍ଷଣ କେମିତି, କଲେଜକୁ ଯିବା ଆସିବା କେମିତି କରିବୁ, ପିଲାମାନଙ୍କୁ କେମିତି ମଣିଷ କରିବୁ? ତ ଆମେ ମାଗୁଛୁ, ଆମର ଅଛି, ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବିଟି ଅଛି, 2008ରୁ 13 ଭିତରେ ଯେଉଁମାନେ ଭାଇ ଭଉଣୀମାନେ 3500 ଭାଇ ଭଉଣୀମାନେ ଅଛନ୍ତି, ଆମେ ତାଙ୍କୁ ଚାହୁଁଛୁ ଆମକୁ ପୂର୍ଣ୍ଣ ଅନୁଦାନ, ଆମକୁ 100% ସହିତ ଆମକୁ ରାଜରାସ୍ତାରୁ ଉଠାଯାଉ। ଏତିକି ନବୀନ ପଟ୍ଟନାୟକ ଆମେ କାମନା କରୁଛୁ ଯେ ଶିକ୍ଷକମାନେ ଆମ ଆଉ ମାତ୍ର 4-5 ବର୍ଷ ଅଛି। ଏମିତି ବି ଲୋକ ଅଛନ୍ତି, ଏମିତି ବହୁତ ଲୋକ ଅଛନ୍ତି, 4-5 ବର୍ଷ ତାଙ୍କ ଚାକିରି ଅଛି। ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆମେ ତ କିଛି କରିପାରିବୁନୁ, ଆମେ କେବଳ ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ କରିପାରିବୁ ଯେ ଆମକୁ 100% ଦେଇକି ଆମ ରାଜରାସ୍ତା ସସମ୍ମାନ ସହିତ ଏଠି ଉଠା ହେଇଯାଉ। ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆଉ କିଛି କରିବୁନୁ। ନବୀନ ପଟ୍ଟନାୟକକୁ ଆମେ ରିକ୍ୱେଷ୍ଟ କରୁଛୁ, ହେ ପ୍ରଭୁ, ଭଗବାନ ପରି ଲୋକ ସିଏ, ଆମ କଥା ଟିକେ ଶୁଣନ୍ତୁ, ଏତିକି ଆମେ ଚାହୁଁଛୁ।
ମୟୂରଭଞ୍ଜ ଶୁକ୍ରଳି କଲେଜରୁ। ମୟୂରଭଞ୍ଜ ଶୁକ୍ରଳି କଲେଜରୁ ଏଇ ତ ମାସଟେ ହେଇଗଲାଣି ଷ୍ଟ୍ରାଇକ୍ ଚାଲିଛି, ଏପର୍ଯ୍ୟନ୍ତ କିଛି କାହିଁ ସରକାରଙ୍କର ଆଉ ନିଦ ଭାଙ୍ଗୁନି। ସେଇ ବର୍ଷା ଖରାରେ ଛିଡ଼ା ହେଇଛୁ।
ଅସୁବିଧା କ'ଣ ହେଇଛି?
ଆମେ 2008ରୁ ରହିଲୁଣି, ଏପର୍ଯ୍ୟନ୍ତ କାହିଁ କିଛି ଆଉ ଚିଠି ଦେଲେ ପୁଣି ୱିଡ୍ର କରିନେଲେ, ସେଥିପାଇଁ।